ପତ୍ନୀ ହେଇଗଲାନ, ଇଟାକେ ପହଲା ବଞ୍ଚାମି ବୋଇଲେ। ଆଉ ଦୁନିଆ କେ ଦେଖାଉଛନ୍ ଆଜ, ଦେଖରେ ଦୁନିଆ ବାଲେ, ଗୋଟେ ପତିର କର୍ତ୍ତବ୍ୟ କାଣା ପତ୍ନୀ ଲାଗି ଯେ। ହାତ ଯୋଡ଼ିକିରି ଗୋଡ଼ ଧରଲେ କଂସର, ବୋଇଲେ ଦାଦା ମତେ ମାରି ନିଅ ପଛେ ଦେବକୀ କେ ଛାଡ଼ି ନିଅ। କହିପାରମା ଆମେ ନିଜର ଛାତି ନ ହାତ ରଖିକିରି ଟିକେ କହୁଁ, ନିଜର ପତ୍ନୀ ଲାଗି ଜୀବନ ଦେବାର ଲୋକ କେତେ ଲୋକ ଅଛନ୍ ସମାଜରେ? ବସୁଦେବ କହିଛନ୍ ଆଜ ମୋର ପତ୍ନୀ କେ ବଞ୍ଚାବାର ଲାଗି ମୁଇଁ ଜୀବନ ଦେମି ବୋଲଛନ୍। ଏଟା ହଉଛି ପତିର କର୍ତ୍ତବ୍ୟ ସମାଜରେ। କଂସ ବସୁଦେବର ଅନୁରୋଧ ଶୁଣଲା ଆଉ ବୋଇଲା ତତେ ମାରଲେ ମୋର କାମ ନାଇଁ ହୁଏ ବୋଇଲା। କାଁ କରି ତତେ ମାରି ନେମି, ଦେବକୀ ଫେର ଗୋଟେ ବିହା ହେବା, ତୋର ପୁଅ ସାଙ୍ଗେ ମୋର ସମ୍ପର୍କ ନାଇଁ, ଦେବକୀର ପୁଅ ସାଙ୍ଗେ ସମ୍ପର୍କ ଅଛି। ବସୁଦେବ ବୋଇଲେ ଏଟାକେ ହେନ୍ତା ବୁଝାଲେ ନା ହୁଏ ବୋଇଲେ, ଜ୍ଞାନ ଶାସ୍ତ୍ର ତାର କାମ ନାଇଁ ଦିଏ ବୋଇଲେ, ମୂର୍ଖ କେ ମୂର୍ଖ ଲାଗି ବୁଝାଲେ ଯାଏ ବୋଇଲେ। ଦାଦା ବୋଇଲେ ଶୂନ୍ୟବାଣୀ ତୁମେ ବି ଶୁଣିଛ, ମୁଇଁ ବି ଶୁଣିଛେ, ଇହା ତ ବଞ୍ଚାସି ପଛକେ କାଣା ହେବା ଯେ ପଛର କଥା ପଛେ ଅଛେ ବୋଇଲେ। ଆଉ ଯେନ୍ ମାନେ ବର୍ତ୍ତମାନ କେ ଦେଖସନ୍ ସେମାନେ ସୁଖୀ ରହେସନ୍। ବସୁଦେବ ବର୍ତ୍ତମାନ କେ ଦେଖିଲେ, ବର୍ତ୍ତମାନ ପରିସ୍ଥିତି କାଣା, କେନ୍ସି ପ୍ରକାର ଏଇ ବିପଦଟା କଟି ଯାଉ, ସେ ଖଣ୍ଡା ଯେନ୍ ଉଠେଇଛି ତା ପଛର କଥା ମହାପ୍ରଭୁ ଅଛନ୍। ଆମର ମଣିଷ ଦୁଃଖୀ କାଁ କରି, ଆମେ ବର୍ତ୍ତମାନ କେ ନାଇଁ ଦେଖୁ, ଭବିଷ୍ୟତ କେ ଦେଖସୁଁ, ହେଥିର୍ ଲାଗି ଦୁଃଖୀ ରହୁଛେ ମଣିଷ। ଆଜ ଭବିଷ୍ୟତ କେ ବୋଇଲେ ଇ ଆମେ କେନ୍ତା କର୍ମି, ପଇସା ନାଇଁ ରଖିଥିମି ବୋଇଲେ କାଲକେ ପୁଅ ବିହା କର୍ମା, ସୁନା ରେଟ୍ ଯେନ୍ କିସ୍ମେ ବଢୁଛେ ଯେ 5 ଭରି ଘେନି ଆଣିଥାଉଁ, ମୋର 3ଟା ଛୁଆ ପିଲା ହେଲେ ନା 2 ଏକର ହେଲେ ନା ଦେମି କାଁ, 6 ଏକର କଲେ ଯାକି ଚଲେ। ମୋର୍ ନାତି କେନ୍ତା କରବା, ସେ ନ ରହେବା ବୋଲେ ଆର୍ ଗୁଟେ ନାତି ହେଇଯିବା ବୋଲେ ସେ ନ ରହେବା। ସମ୍ପତ୍ତି ଚଉତୁ ଖାଲି ଆମେ ଭବିଷ୍ୟତ ଚିନ୍ତା କରିକି ଆର୍ ସେ ସମ୍ପତ୍ତି ଭୋଗ କରି ନାଇଁ ପାରବାର, ହେ ପଇସା ହେ ପଇସା ବୋଲୁଛୁଁ। ଭାଗବତ କାଁ ବୋଲଛନ୍? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ କଷ୍ଟେ କୁଡ଼କୁଡ଼ି ହେଇକିରି ଯେନ୍ ପଇସା କମଉଛୁ ବା ଯିଏ କମଉଛେ ସେଟା କେତେବେଲେ ନିଜର ଉପକାର କେ ନାଇଁ ଆସିପାରେ, ଜୀବନ ପଲେଇ ଯିବା, ଭୋଗ ନାଇଁ କରିପାରୁ। ସମ୍ପତ୍ତି କୁଡ଼କୁଡ଼ି ହେଇକିରି କମାମା କମାମା କମାମା, ଏନ୍ତା ବେମାରଟେ ଧରବା ଯେ ଖାଇ ନାଇଁ ପାରୁ। ଫୁଟଲା ପେନ୍ଥି ଲେମ୍ବୁ ଗିଲାସେ ହେଲେ ବେଲେ ଗଲା ସକାଳ ବେଲଟା, ଜାଣା ଖାଇଲେ ପାଖେ ପାଖେ ଘିଚିବା ବେମାର ହଉଛେ ନି, ଭୋଗ ହଉଛେ ନାଇଁ। ସମ୍ପତ୍ତି ରହୁଛି ହେଲେ ନାଇଁ ବି ରହେ ସମ୍ପତ୍ତି। ଆଶ୍ଚର୍ଯ୍ୟ କଥା, ଆମେ ଯେନ୍ ସମ୍ପତ୍ତି ଚଉତିମା ବୋଲୁଛୁ, ଭାବୁଛୁ ଥାପି ମାରମା ବୋଲି, ଇ ସମ୍ପତ୍ତି ନାଇଁ ରହେ। ତାର ଅନ୍ୟ ନାମ ହଉଛେ ଚଞ୍ଚଳା। ଚଞ୍ଚଳା ବେଲେ ପଲାବା, ଥାବେ ନାଇଁ ରହେ ସମ୍ପତ୍ତି। ଆଜ ମୋର୍ ନ ଅଛେ, କାଲକେ ଆପଣଙ୍କର ନିକେ, ପରଦିନକେ ତାର ନିକେ, ଏଇଟା କେନ୍ଦ୍ରୁ ଥିବା। ତାହେଲେ ସମ୍ପତ୍ତି ରଖବାର ବି ବାଟ ବତେଇଛନ୍ ଭାଗବତ। ଯଦି ଆମେ ସମ୍ପତ୍ତି ରହୁ ଚିରସ୍ଥାୟୀ ବୋଲି ବିଚାର କରୁଛୁ, ତାର ବି ବାଟ ଅଛି। ଏ ସମ୍ପତ୍ତି ତିନି ପ୍ରକାରରେ ଯାଏସି। ପହେଲାଟା ଭୋଗ ବିଲାସ। ଜମି ବାଡ଼ି ଯେନ୍ଟା ବାପ ରୋଜା ରଖିଛନ୍ ସବୁ ଉଡ଼େଇ ନେମା ବିକି ଭାଞ୍ଜି କରି ଶହେ ଶହେ ନାଇଁ, ଭୋଗ ବିଲାସରେ ଯାଏସି କି ସମ୍ପତ୍ତି। ଦୁଇ ନମ୍ବରଟା ଚୋର ଠେଁଟ। ଚୋର ଠେଁଟ ଖାଏସନ୍, ଠେଟିଆ ଖାଏସନ୍ ସମ୍ପତ୍ତି। କେନ୍ତା କରି କୁଡ଼କୁଡ଼ି ହେଇକିରି ଲୋକ 30 ଏକର ଜମି କରିଥିବ, କେଭେ ନାଇଁ ଖ ପାତଲଘଣ୍ଟା ପୁରା ଆର୍ ବାସି ପଖାଳ 3 ନମ୍ବର ଜିନିଷ କେଭେ ନାଇଁ ଖାଇ ପୁରା ସମ୍ପତ୍ତି ରଖି ନେଇଛେ, ଗାଁର ଅଧା ଘିନି ନେଇଛେ। ପିଲାମାନେ ଆଇବେ ତେହେର କାହାର ନାଁରେ ହେବା ଆରେ ହେବା ନାଇଁ, ଯେତ୍କିଟା ଛୁଆ ପିଲା ଅଛ ଶଙ୍କର ନାଁ ଏଇଟା ପହେଲା ପଟାକେ ଚଢ଼ବା, କେସ୍ କରାକରି ହ ତେହେର। ଆଉ ବହୁତ ଜାଗାରେ ସନ୍ତାନ ମାନେ କେସ୍ ମୁକଦମା ହଉଛନ୍ ସମ୍ପତ୍ତି ଲାଗି। ବୁଆ ଯଦି ରଖି ନେଇଛେ କି ହଜାର ସମ୍ପତ୍ତି ଯଦି ଅଛେ ବେଲେ ହଉଛି କି ନାଇଁ ହେବା, ମାର ମର୍ଦନ ହନା କଟା ହଉଛନ୍ ସମ୍ପତ୍ତି ଲାଗି, ଟେପରି ଟାକର ଲାଗି, ଏରତରା ଟିକେ କଟାକଟି ଲାଗି। ଯଦି ଯେନ୍ ପରିବାରରେ ଏତ୍କି ନାଇଁ ବି ହେଲେ କୋର୍ଟ କଚେରୀ ହେବା, ଓକିଲ ଖାଇବା କି ପୁଲିସ ଖାଇବା।
ଡାକ୍ତର ଖାଇବା। ଅଧା ଲୋକର ସମ୍ପତ୍ତି ଏନ୍ତା ଅଛି ଯେ କିଏ ଖାଇବା ଯେ କିଏ ଜାନେ। ପୁଅ ନାତି ନାଇଁ ନ, ସେ ବୋଲছে ମୁଇଁ ହେଟା ନେଇ ଯାତି, ଗାଁ ବାଲେ ବୋଲଛନ୍ ଏଟା କ୍ଲବ ବନେଇ ନେସା। ସେ କେନ୍ ଗାଁ ନ ପଡ଼ିছে ତାର ଝିଆରୀ ଗୁଟେ ଯେ ତାର କୁଟୁମ ଆସିକରି ଆପତ୍ତି କରମୁ ବୋଲୁଛନ୍, ମାର ମର୍ଦନ ହ। ଏ ପ୍ରକାର ବି ହଉଛି ସମ୍ପତ୍ତି ଲାଗି ମାର ମର୍ଦନ। ଏଟା ଠେଠିଆ କହେସନ୍। ଏବେ ଗୋଟେ ରିପୋର୍ଟ ଆସିଲା, ଇ ବର୍ଷ ଦେଢ଼ ବରଷ ହଉଛେ ଯେ କେତେ ହଜାର କୋଟି ଟଙ୍କା ବେନାମୀ ସମ୍ପତ୍ତି ବ୍ୟାଙ୍କରେ ଅଛି। ବେନାମୀ ସମ୍ପତ୍ତି ବ୍ୟାଙ୍କ ନ ଅଛି, କିଏ ଥୁଇଲା? ଆମର ବାଗି ଲୋକ। କେନ୍ତାକିରି ଥୁଇଲା ଆର୍ ବେନାମୀ ହେଲା କେନ୍ତାକିରି? ବ୍ୟାଙ୍କରେ ତ ନା ଗାଁ ରହେବା। ମୁଇଁ ପଇସା ଗୁଡ଼ା ଦୁଃଖ ପାଇ ଗଲି କେନ୍ କେନ୍ ଧର ବ୍ୟାଙ୍କକେ ଗଲି, ଆଜ୍ଞା ଆକାଉଣ୍ଟଟେ ଖୋଲିନେମା, ଫିକ୍ସ ଡିପୋଜିଟ୍ଟେ। ହଁ ଆଜ୍ଞା, ଖୋଲିନେମା। 5 ବର୍ଷିଆ ରଖିନୁ 7%, 7 ବର୍ଷିଆ ରଖିଲେ 7.2, 9 ବର୍ଷିଆ ରଖିଲେ 8 ପଏଣ୍ଟ କେତେ ବତେଇ ନେଲା କ୍ୟାସିୟର। ଯେମିତି ଜହ ସୁଦ ହେବା ସେଟା ମୋର ମନ ଡାକୁଛି। ଲମ୍ବା ପ୍ରୋସେସ, 30 ବର୍ଷିଆ ଫିକ୍ସ ଡିପୋଜିଟ୍ କରୁଛୁ କି ନାଇଁ କରବା, ଜହ ସୁଦ ମିଲବା ବୋଲିକିରି। ଖାନାଟେ ଅଛେ ସେନ ଗୋଟେ କଲମ, କାଣା ନମିନି କାହାକେ ରଖବ? ବ୍ୟାଙ୍କ ବାଲା ପଚରାବା ଫର୍ମ ଭରଲା ବେଲେ ଧର୍ମପତ୍ନୀ ନା ଦେଇନାମା, କାଏ ନା ନାଇଁ ଫଲନା। ର ର ର ଆଜ୍ଞା ରହୁନ୍, ମିନିଟେ ରହୁନ୍। ତ ନମିନି ବେଲେ କାଣା? ନାଇଁ ଆଜ୍ଞା, ଆପଣଙ୍କର ଅନ୍ତରକେ ଖାଇବା। ମୋର ପତ୍ନୀ, ଆପଣଙ୍କର ପତ୍ନୀ ନା ଦେମା ତ ଯେ ଶୁଣନ୍ତୁ ଆଜ୍ଞା, ପିଲା ଯୋଉଟେ ଅଛନ୍, ପତ୍ନୀ ନା ଦେଇନେମା, ଯଦି ମାକିନିଆଟା ନାଇଁ ଦିଏ ପିଲାମାନଙ୍କୁ ବଡ଼ଖା ବାବୁ ନା ଦେଇନେଲେ ହେବା କେନ୍? ବଡ଼ଖା ବାବୁ ନା ଲେଖୁନ୍ ବୋଲଛି ମାନ। ରହୁନ୍ ଆଜ୍ଞା, ରହୁନ୍ ତ, ରହୁନ୍ ତ। ତାର ମାକେ ଯଦି ନାଇଁ ପଚରାବା ବଡ଼ଖା ବାବୁ, ଶୁଣୁନ୍ ତ, ପଛେ ଏଇଟା ଲେଖିଲେ ହେସି କେଁ ଯେ? ହଁ, ପଛେ ଅର୍ଜିଟେ ଦେଲେ ହେବା ଯେ। ବ୍ୟାଙ୍କ ବାଲା ଉତ୍ତର ଦେଲା, ଆମେ ନମିନି ନେ ଦେଇ ସେ ଖାଇନେବା କାଁ, ସେ ଖାଇନେବା କାଁ ବୋଲି କାହାର ପ୍ରତି ବିଶ୍ୱାସ ନାଇଁ ନା ଆମର। একটা ମୁଜି ନେଲା, କିଏ ଖାଇବା? ଭୂତ ହେନି। ହେନ୍ତା ସମ୍ପତ୍ତି କେତେ ହଜାର କୋଟି ପରେ ବାହାରିଲା, ପେପରରେ ଦେଇଥିଲା ଏଇ କଥା ବ୍ୟାଙ୍କ ନ। ଏଇଟା ସତ୍ୟ ଘଟଣା, ପୁରାଣ ନୁହେଁ। ତ ହେଥିର୍ ଲାଗି ଆମେ ସମ୍ପତ୍ତି ଯଦି ଚିରସ୍ଥାୟୀ ରଖମା, ତୃତୀୟ ଉପାୟ ଅବଲମ୍ବନ କର୍ମା, ସମ୍ପତ୍ତି ଚିରସ୍ଥାୟୀ ରହିବା, ପୁଅ ନାତି ସୁତି ତକ ଫେର ଜନ୍ମ ହେବାର ତକ, ଆମେ ଫେର ଜନ୍ମ ହେବାର ତକ। କେନ୍ତା କରି ସମ୍ପତ୍ତିର ଏକର 6 ଆମେ ମହାପ୍ରଭୁ ନାଁରେ ଖର୍ଚ୍ଚା କର୍ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯଦି ଆମର 100 ଟଙ୍କା କମାନି ହଉଛେ, ମାତ୍ର 6 ଟଙ୍କା ମହାପ୍ରଭୁ ନାଁରେ ଖର୍ଚ୍ଚା କର୍ମା। ମହାପ୍ରଭୁ ନାଁରେ ବେଲେ ଗୀତ ଭାଗବତ ହେଇପାରେ, ନାମଯଜ୍ଞ ହେଇପାରେ, ମନ୍ଦିର ହେଇପାରେ, ଦରିଦ୍ର ନାରାୟଣ ହେଇପାରେ, ଗୋମାତା ହେଇପାରେ, କୌଣସି ରୋଗୀ ଦୁଃଖୀ ହେଇପାରେ। ସକଳ ଘଟେ ନାରାୟଣ। ଖାଲି ସତ୍ସଙ୍ଗ ନ ମତେ ଦେଲେ ଯାକ ବୋଲବାର କଥା ନୁହେଁ। ଯେକୌଣସି ଧର୍ମ ଅନୁଷ୍ଠାନ ବା ଧର୍ମ କାର୍ଯ୍ୟରେ ଶତକଡ଼ା 6% ଆମେ ବ୍ୟୟ କର୍ମା। ସେଟା ବ୍ୟୟ ନୁହେଁ, ଥୟ ଏ। ଆଚ୍ଛା, କାଁ କରି କର୍ମା? ସାଧାରଣ କଥାଟି, ସରକାର ବଦଲିଛେ ଆଉ ଗାଁର ପିଲାମାନେ ଅର୍ଜିଟେ ଲେଖିଲେ, ଆଜ୍ଞା ଏଇନ ସତ୍ସଙ୍ଗ ହଉଛେ, ଏଟାକେ ଛାତଟେ ପକାମା, ଭଲ ହେବା, କ୍ୱାର୍ଟରଟେ ବନେଇ ନେମା ମନ୍ଦିର ସାମନାରେ, ପ୍ୟାନ୍ କ୍ୟାନ୍ ଖରା ଦାଉନୁ ରକ୍ଷା ହେବା। 5-7 ଲାଖ ଟଙ୍କା ସରକାର ଗ୍ରାଣ୍ଟ କରିନେଲେ ନେତା ମନ୍ତ୍ରୀ। ପିସି ନାଇଁ ଦେଲେ କବାର ହେସି? କିଛି ପରସେଣ୍ଟ ପିସି ଦଉଛୁ କି ନା ଦେବାର? ସତ କି ମିଛେ? ଗୋଟେ ସତ୍ୟ ଏଇଟା। ଅଫିସ ପଇସା ହଉ କି ସେ ନେତା ମନ୍ତ୍ରୀ ନଉନ୍, ଯେ ନଉନ୍, ପିସି ନଉଛନ୍ କି ନାଇଁ ନେବାର, କିଏ ନେସି ମୁଇଁ ନାଇଁ ଜାନି ଏସବୁ। ନହେଲେ ସରକାର ରୟାଲ୍ଟି ବି ନେସି ଯଦି ବେଲ ଗେଟିଥି। ତାର ସମ୍ପତ୍ତି ତାର କବାର କର୍ମା, କିନ୍ତୁ ରୟାଲ୍ଟି କଟୁଛି ଆଉ ଜିଏସଟି କଟୁଛି, କଟୁଛି କି ନା କଟବା? ତ ଯେନ୍ କିଛି ପରିମାଣ ପିସି ଯଦି ଦେଇଥିମା, ସେ ପିଲାମାନେ ଯଉନ୍ ସାର୍ ଫେର ଗୋଟେ ଗ୍ରାଣ୍ଟ ପାଇବେ। ସେ ଫଲେ ନାଲିଟା ତୁମେ କରି ନବ ବଲବା, ପିସି ମିଲୁଛି କି? ସେମାନେ ଫେର ପିସି ଦେଲେ, ଫେର ସେ କାମ କରି ସାରିଲେ ଫେର ଗୋଟେ କବାର ମିଲବା ତାହାକୁ, ସେ ସ୍କୁଲ ବାଉଣ୍ଡରୀ ତୁମେ କରି ନବ। କାଁ କରି ପିସି ମିଲତେ ଯାଉଛେ, କାମ ଏତେ ଯାଉଛେ, ହେ ନି? ଯଦି ସେ ଡିଲିଂଟା ଠିକ ନାଇଁ ରଖମା, ଆମକୁ ଏଟକା ଆଉ ଏବା କାମ କି ପଇସା ପାଇମା? ଠିକ ସେନ୍ତା ଆମେ ଦୈନନ୍ଦିନ କମାନି ନୁ କିଛି ପରସେଣ୍ଟ ଯଦି ସରକାର କେ ବା ଭଗବାନ କେ ପିସି ନାଇଁ ଦେମା, ଭଗବତ ଖର୍ଚ୍ଚା ନାଇଁ କର୍ମା, ମହାପ୍ରଭୁ ନାଁରେ ନାଇଁ ଦେମା, ପ୍ରଭୁ ତୋର ହେତୁରୁ ଇ କମାନି ପାଇଛେ ମୁଇଁ, ଆଉ ଏନ୍ତା କମାନି ତୁଇ ଦଉଥା ପ୍ରଭୁ, ମୋର ପରିବାର ଚଲୁଥିସି ବୋଲିକିରି କିଛି ଅଂଶ ଯଦି ଭଗବତ ନାଁରେ ଖର୍ଚ୍ଚା କରୁଥିମା, ଭଗବାନ ବିଚାର କରବା ଏଇ ମନୁଷଟା ତ ମୋର ପିସି ଦେଇଥିଲା ଗା, ଫେର ଗୁଟେ ତାକେ ଦେଇନେସି। କମାନିଛେ 6 ଟଙ୍କା ଦେଇଛେ, 100 କମେଇଛୁ ବୋଲିକିରି ଇ ତ ଠିକ ଦେଇଛେ ଗା ତାର 6%, ଇ ତାକେ 1000 ଦେସି। ଆମର କେପାସିଟି କେତେ ବଢ଼ଲା? 100 ନୁ 1000, 10 ଗୁଣ ବଢ଼ିଗଲା। ଏନି ମହାପ୍ରଭୁ କେ କେତେ ଖର୍ଚ୍ଚା କର୍ମା ମହାପ୍ରଭୁ ନାଁଥି? ଜିରୋଟେ ଆମେ ବି ବସାମା, 60 କି 600 ଯେତ୍କି ହେଲା। ହେନି ମହାପ୍ରଭୁ ବିଚାର କରବା ଯେ ଏଇ ତ ମୋର ପିସିଟା ଦେଲା ବା ମତେ ଯେନ୍ଟା ଭକ୍ତି କରବାର କଥା କଲା, ମତେ ସମର୍ପଣ କରୁଛେ, ଇ ତାକେ 6 ଲକ୍ଷର କେପାସିଟି ଦେଇନେସି। ଆଉ ଏଟା ହଉଛେ ସ୍ଥାୟୀ ସମ୍ପତ୍ତି। ଯିଏ ସତ୍ମାର୍ଗରେ ବ୍ୟୟ କରୁଛେ, ଭଗବତ ମାର୍ଗରେ ବ୍ୟୟ କରୁଛେ, ସେ ସମ୍ପତ୍ତି ହଉଛେ ଅଚଳାଚଳ ସମ୍ପତ୍ତି। ସେ ସମ୍ପତ୍ତି ଚଞ୍ଚଳା ସମ୍ପତ୍ତି ନୁହେଁ, ସେଟା ହଉଛେ ସ୍ଥାୟୀ ସମ୍ପତ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ମନ ବୋଲୁଥିବା, ଦେଖ ତ ଯେ ମୁଇଁ 12 ମାସି କମଉଛେଁ, ତିନି ବାପ କମଉଛୁଁ, ସକାଳୁ ବେଲେ ବୁଡ଼ା ତକ ଖଟୁଛୁଁ, ହେଲେ ସାଇକେଲ ସଜେଇ ନାଇଁ ପାରବା। ଆଉ ପ୍ରଧାନ ଆଜ୍ଞା ଘରର ସେ ପିଲା ଅଛି ଯେ କିଛି କବାର ନାଇଁ କରବାର, ଦେଖ ତ ଯେ ଚାରି ଚକିଆ ବସୁଛି। କାହା ଭାବସୁ ନାଇଁ ଏନ୍ତା ଅହଙ୍କାର ଲାଗ୍ସି କି ନାଇଁ? କେନ୍ତା ହେଲା ସେ କିଛି କବାର ନାଇଁ କରବାର, ଚାରି ଚକିଆ କେନ୍ତା ବସି ପାରିଲା? ସବେ ନରେନ୍ଦ୍ର ମୋଦି ଘରେ ଜନ୍ମ ନାଇଁ ହେଇଯାଇଥିତା, କାଁ ହଲ ଭାନୁଥିତା, କାଁ କରି ନାଇଁ ହେଇପାରିଲା? ଆମର ପ୍ରାରବ୍ଧ ନାହିଁ। ପ୍ରାରବ୍ଧ ଅର୍ଥାତ୍ ସଞ୍ଚିତ ପୁଣ୍ୟ ନାହିଁ ବୋଲିକରି ଆଜ ଆମେ ପରିଶ୍ରମ କଲେ ବି ସେ ପଇସା ଆମକୁ ଧରା ନାଇଁ ଦେବାର। ପରଟା ଲୁଟିକିରି ଖାଇଥିମା, ଆମେ ଯାହା କମାମା ଆମର କମାନି ପରହ ଲୋକ ନିକେ ପଲାବା। ପର ଅହଙ୍କ୍ରିୟା ସଦା ଦୁଃଖୀ ବୋଲସନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଆମେ ଯଦି ସମ୍ପତ୍ତି ସ୍ଥାୟୀ ରଖବାର କେ ଚାହୁଁଛୁ, କିଛି ସତ୍ମାର୍ଗରେ ବ୍ୟୟ କର୍ମା, ତେବେ ଯାଇକି ସମ୍ପତ୍ତି ଉତ୍ତରାତ୍ତର ଭାବରେ ପୁଅ ନାତି କାନା ସୁତି ତକ ଭୋଗ କରିପାରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବସୁଦେବ ବର୍ତ୍ତମାନ କେ ଦେଖଲା, ଭବିଷ୍ୟତ କେ ଚିନ୍ତା ନାଇଁ କରି, ପଛେ କାଣା ହେବା ଦେଖାଯିବା, ଇହାଦେ ମୋର ମାକିନିଆ କେ ପହଲା ପହଞ୍ଚାସି ବେଲା। ଆଉ ବୋଇଲା କି ଦାଦା ସୈନ୍ୟବାଣୀ କହିଛେ ଦେବକୀର ପୁଅ ମାରବା, ଦେବକୀ ତ ନାଇଁ ମାରେ, ଦେବକୀର ପୁଅ ଜନ୍ମ ହେଲେ ମାରି ନେବ, କିନ୍ ବଡ଼ କଥା। କଂସ ବେଲା ମାରି ନେମି ଯେ ଠିକ କଥା, କିନ୍ତୁ ତୁଇ କିରିୟା କର। କାଁ ବୋଲିକିରି ତୁମେ ଯଦୁବଂଶ ବାଲେ ମିଛ ନାଇଁ କହ, ଏଇଟା ଆମେ ଭଲ କରି ଜାଣିଛା ବେଲା କଂସ। ଆଉ ତୁଇ ସତ୍ୟ କର, ସାକ୍ଷୀ ରଖି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର, ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି କୁଳଧର୍ମ କୁଳ ଦେବତା, ଯେତେ ପୁତ୍ର ହେବେ ଜାତ ଦେବକୀ ଗର୍ଭରୁ, ହସି ହସି ଟେକି ଦେବୁ ମୋହରି ହସ୍ତରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ୍ରିବାର ସତ୍ୟ କଲା ବସୁଦେବ। ବିଶ୍ୱାସ ହେଇଗଲା ଯେ ତାର ପିଲାକେ ଦେବା ଯ ବେଲା। ରଥନ ଦୁହି ପ୍ରାଣୀ ଉତରିଛନ୍, ଖଣେ ଦୂର ଯାଇଛନ୍, ବିଚାର କଲା, ଆରେ ବେଲା ଯ ସିନେ ବୋଇଲେନି ମାନେ କମଗାଁ ଛାଡ଼ିକିରି ଉଡ଼ି ନେଲେ କେନ୍ତା କରମି, କେନକେ ଖୋଜି ଯିମି, ଇତାକୁ ଭରି ନେଲେ ତ ଗୋଟେ ଘରେ ପଟିଗଲା ବେଲା। ଆଉ ତାର ସୈନ୍ୟ ସାମନ୍ତ ମାନଙ୍କୁ ଆଦେଶ ଦେଲା, ଇତାକୁ ଜେଲଖାନା ନ ଭରରେ ବେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ରାଜା ଉଗ୍ରସେନ ପ୍ରତିବାଦ କଲେ, ମୋର ଥାନ୍ ତୋର ମୋର ଝି କେ ତୁଇ କେନ୍ତା ଦଣ୍ଡ ଦେବୁ, ଏଡ଼େ ଜାନବାର ହେଇଗଲୁ ବେଲେ। କଂସ ବେଲା ତୋର ଝିର ପୁଅ ମତେ ମାରବା ଯେ ବଡ଼ ନା ହେଲା ତୋର ଲାଗି, ତୋର ପୁଅ ବଡ଼ ନୁହେଁ ସେ ତୋର ଲାଗି, ତୋର ଝିଟା ବଡ଼ ନାଇଁ ବୋ ବେଲା। ତୁଇ ବୁଢ଼ା ହେଲୁ ନ, ତୋର ମୁଡର କାମ ନାଇଁ ଦେବାର। ଜାଜିରମାନ ହେଇଗଲା ଉଗ୍ରସେନ। ବୋଲା ମତେ କାଣାକେ ଜାଜିରମାନ ହଉଛୁ ବେଲା, ଭାତ ମୁଠେ ଖାଉଛୁ ଯେ ବଡ଼ କର ବେଲା, ଏଇ ମକୁଟ ଛଡ଼ ବେଲା, ମକୁଟ ଛଡ଼େଇ ଆଣିଲା। ଆଉ ବେଲା ପାତାଲ ବରିଂ ଚଲୁଛେ, ସକାଳୁ ବେଲବୁଡ଼ା ତ ଏখানে ଜୁଗିଥିବୁ ଯା ବାରି ପଖାଲ ଦିରା ଦେମି। କଂସ ତାର ବୁଆକେ କାଁ ବେଲା? ବାଡ଼ିଟେ ଧର ଆଉ ମଥୁରାର ସବୁଆଡ଼େ ପହରା ଦେବୁ, ବସ୍ତି ବାଲେ ହୁସିଆର, ବସ୍ତି ବାଲେ ହୁସିଆର ବେଲେ ପଖାଲ ଦେମି, ନହେଲେ ନାଇଁ ଦିଆ ବେଲା। କଂସ କାଣା ଅଲଗା କେ ନଥିସନ୍ ବେ? ଇହାଦେ ବି ଯେନ୍ ସନ୍ତାନ ମାନେ ନିଜର ମା ବାପାକେ ଚତୁର୍ଥାବସ୍ଥାରେ କବାର ବର୍ଗୁଛନ୍, ସେମାନେ ହଉଛନ୍ କଂସ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମା ବୁଆ ସାରା ଜୀବନ ପରିଶ୍ରମ କରିଛନ୍, ଆମକୁ ବଡ଼ କରିଛନ୍, ତାଙ୍କର ଯଥାସାଧ୍ୟ କର୍ମ କରିକିରି ସମ୍ପତ୍ତି ଅର୍ଜନ କରିକି ଆମକୁ ବଡ଼ କରିଛନ୍, ତାଙ୍କର ସର୍ବସ୍ୱ ସନ୍ତାନ ଲାଗି ନିଛାବର କରି ନେଇଛନ୍। ଆଉ ଆଜି ଆମର ପୁଷୁବାର ପାଲି ପଡିଲା ଯେ ବୁଆକେ ବଲମା ବସିକିରି ଗେଫୁଛୁ, ଯା ବଲଦ ଚରେଇ ଯା, ବାଗନ ବାରି ଜୁଗିଥିବୁ, ସୁର କଲେ ପଖାଲ ନାଇଁ ନେମା ବାଗନ ବାରି କେ, ନହେଲେ ପାସରି ବି ନା ଶୁନି ନେଇ ବୁଢ଼ା ଜୁଗୁଥିବା ବାଗନ ବାରି। ଏ ଦେ ପଖାଲ ଏନି ଦଉଥିବା ଆମର ବାବୁ, ହେ ଦେ ପଖାଲ ଏନି ଦଉଥିବା ଆମର ବୁଆ ସାଙ୍ଗେ ବେଲ ବୁଡ଼ା ତକ ବି ନା ସୁର କରବାର ଗୋଟେ ଗୋଟେ ପୁଅ ଅଛନ୍ତି। ହଉଛି କି ନା ହେବା? ଆଉ ଯେନ୍ ମାନେ ଚତୁର୍ଥାବସ୍ଥାରେ ନିଜର ମା ବୁଆକେ କବାର ବର୍ଗୁଛନ୍, ନେ କବାର କଲେ ଖାଇବାର କେ ନା ଦେବାର, ସେମାନେ କଂସ। କଂସ আর ଦୁସରା କାହିଁ ନା ଥାଇ। ଇ ସମାଜରେ କଂସ ବି ଅଛେ, ଇ ସମାଜରେ କୃଷ୍ଣ ବି ଅଛନ୍, ଇ ସମାଜରେ ରାବଣ ବି ଅଛେ, ଇ ସମାଜରେ ରାମ ବି ଅଛନ୍। ପୁରାଣଟା ଗୋଟେ ଦୃଷ୍ଟାନ୍ତ ଏ ମାତ୍ର, ଗପ ନୁହେଁ। ଆଉ ଆମର କର୍ତ୍ତବ୍ୟ କାଣା? ଯେନ୍ ମା ବାପା ହେତୁରୁ ଆମେ ସନ୍ତାନ ଭୂମିଷ୍ଠ ହେଇଛେ, ସେ ସନ୍ତାନ ଯଦି ମା ବାପାର ସେବା କରୁଛେ, ଜାନବ ଏଇଟା ଗୋଟେ ସୁଯୋଗ୍ୟ ସନ୍ତାନ ହେ, ନହେଲେ ବାପାର ମଳମୂତ୍ର ସାଙ୍ଗେ ସମାନ ହେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ କଂସ ଉଗ୍ରସେନ କେ କବାର ବର୍ଗିଲା, ବର୍ଚିଟେ ଧର ବେଲା ଆର ବସ୍ତି ବାଲେ ହୋସିଆର ବଲବୁ, ରାସ୍ତା ପହରା ଦେବୁ ବୋଲେ ପଖାଲ ଦେବି ବେଲା। ଧର୍ମ କେ ଆଦିରଲା ଉଗ୍ରସେନ ବୁଢ଼ା। ହେ ପ୍ରଭୁ ବେଲା, ବିଷ୍ଣୁ ଭକ୍ତ ଭାଇ, ଇଟା ତୁମର ଯଦି ଇଚ୍ଛା ହେ, ଇଟା ମୋর ଲାଗି ମଙ୍ଗଳ ହେ ବେଲା। କଂସ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଧିକାର କରିଛେ, ଦେବତା ମାନଙ୍କୁ କରବାର ବର୍ଗିଛେ। ସବୁ ଦେବାଦେବୀ ମୁନି ଋଷି ଆଜ ତ୍ରାହି ତ୍ରାହି ଡାକ ଦଉଛନ୍ କଂସର ଅତ୍ୟାଚାରରେ। ପୃଥିବୀ ମାତା ଭାରା ସହି ନାଇଁ ପାରବାର, ରକ୍ତ ଉଦ୍ଗାରଣ କରୁଛେ କଂସର। କାଁ କରି? ପାପ ଆଉ ପୁଣ୍ୟ ଯଦି ଦୁହିଟା ହଉଥିବା, ପୃଥିବୀ ସମାନେ ରହେବା। ଏକ ବାଗୁ ପାପ ବଢିଯିବା, ପୁଣ୍ୟ ପରିମାଣ କମିଗଲେ ନୀତି ତଲ ଉପରେ ନାଇଁ ହେଇଯିବା କେ, ପୃଥିବୀ আর ସମ୍ଭଲେଇ ନାଇଁ ପାରେ। ପ୍ରମାଣ କେଦାରନାଥ ଘାଟି, 3-4 ବର୍ଷ କି 5 ବର୍ଷର আগর କଥା। କେଦାରନାଥ ହିମାଳୟ ଲୋକ ହନିମୁନ ମନେଇ ଗଲେ ସେମିତି ହେନି, ହୋଟେଲ ବୁକ୍ କରିକିରି। ଏନ୍ତା ଗୋଟେ ପ୍ରଳୟ ଭଗବାନ କରିନେଲେ, ପାପ ବଢିଗଲା ଇଏ ଅଞ୍ଚଳ ଥି ବୋଇଲେ, ଆର୍ ନଏଦ ବଢିଟେ ଆଏଲା ଯେ ହେକି ପାହାଡ଼ ଉପରେ ନଏଦ ବଢି ବୋଲି କିଏ ନେ ଜାଣିଥାଇ। ଭାରତରେ ପାହାଡ଼ ଉପରେ ନଏଦ ବଢି ହେସି ବୋଲି କିଏ ନେ ଜାଣିଥାଇ, କିନ୍ତୁ ହେଇଛେ କି ନାହିଁ? ହିମାଳୟ ପାହାଡ଼ ଉପରେ ନଦ ବଢି, ଆଶ୍ଚର୍ଯ୍ୟ କଥା। ଆଉ ଏଣ୍ଟାର କେଦାରନାଥ ଟାଉନ ଉହୁଲିଗଲା, ମନ୍ଦିର ସୁରକ୍ଷିତ ରହିଲା। ଏଟା ହଉଛି ସନାତନ ଧର୍ମ ପ୍ରମାଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତ ପାପ ଭାରା ବଢିଗଲା କଂସର ପ୍ରାଦୁର୍ଭାବରେ। କାଁ କରି? ପୁଣ୍ୟ କରି ନାଇଁ ଦେଲା କାହାକି। ଯିଏ ଯଦି ହରିନାମ ଧରଲା, ଯେନ୍ ମୁନି ଋଷି ହେଇଥାଉ, ବ୍ରାହ୍ମଣ ହେଇଥାଉ, ଗୋମାତା ହେଇଥାଉ, ହତ୍ୟା କର ବେଲା। ସବୁ ଦେବାଦେବୀ ଯାଇକିରି ଭଗବାନଙ୍କୁ ସ୍ତୁତି କଲେ। ଇଆଡ଼େ ଦେବକୀର ଗୁଟେ ଗୁଟେ କରି ଛଅଟା ସନ୍ତାନ କଂସ ଦର୍ପଣ ଶିଳାରେ ପିଟିକିରି ମାରି ସାରିଲାନ। ଅତ୍ୟାଚାର ବଢି ଚାଲିଛେ, ସମସ୍ତେ ତ୍ରାହି ତ୍ରାହି ଡାକ ଦଉଛନ୍। ଦେବତା ମାନେ ବ୍ରହ୍ମାଙ୍କର ନେତୃତ୍ୱରେ କ୍ଷୀର ସମୁଦ୍ରକେ ଯାଇକିରି ଅନନ୍ତ ଶଯ୍ୟାରେ ଥିବା ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। ନମୋ ନାରାୟଣ ଜଗତ ତାରଣ, ହେ ବୈକୁଣ୍ଠ ବିହାରୀ।
ଗୋବିନ୍ଦ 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 ଗୋବିନ୍ଦ।
ପଞ୍ଜର ଭକ୍ତ ମନୋହର, ଚରଣ ପଞ୍ଜର ଭକ୍ତ ମନୋହର, ଆହେ ବୈକୁଣ୍ଠ ବିହାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୋ ସଞ୍ଚିଲା ଧନ ଆମ୍ଭେ ଦେବଗଣ, ତାରଣ ନ କଲେ ତେଜିଲୁ ପରାଣ।
ଗୋବିନ୍ଦ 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 ଗୋବିନ୍ଦ।
କରୁଛୁ ଶପଥ ହେ କମଳାକାନ୍ତ, ଏ ବିପଦୁ କର ପାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଭଗବାନଙ୍କର ଯୋଗ ନିଦ୍ରା ଭଗ୍ନ ହେଲା। ସବୁ ଦେବାଦେବୀ ମୁନି ଋଷି ସମସ୍ତେ ସମୁଦ୍ର କୂଳରେ ଅଛନ୍। ଭଗବାନ ସମସ୍ତଙ୍କୁ ଅଭିବାଦନ ଜଣାଲେ, ସମସ୍ତେ ଭଗବାନଙ୍କୁ ଅଭିବାଦନ ଜଣାଲେ। କହିଲେ, ସମସ୍ତେ ଆଜ ମୋର ଇନକେ ଆଲ, ସବୁ କୁଶଳ ମଙ୍ଗଳ ତ? ବ୍ରହ୍ମା ବୋଇଲେ, ପ୍ରଭୁ, କେନ୍ କଥା ଆପଣ ନାଇଁ ଜାନି ଯେ ଆମକୁ ପଚରଉଛନ୍ ବୋଇଲେ, ଆପଣ ତ ଅନ୍ତର୍ଯାମୀ ହାନ୍ ବୋଇଲେ। ମହାପ୍ରଭୁ ବୋଇଲେ ଯେ କହିବ ବୋଇଲେ କେନ ବୋଇଲେ। ଆଜି ବ୍ରହ୍ମା ବୋଇଲେ, ଆଜ୍ଞା, ତଲାଡୁ କହିବି କି ଉପର ଆଡୁ ବୋଇଲେ? ତଲାଡୁ ବୋଇଲେ ଇ ପୃଥିବୀ ମାତାର କଥା ଟିକେ ବୁଝ ବୋଇଲେ। ମା ପୃଥିବୀ ଗୋମାତାର ରୂପ ଧାରଣ କରିଛନ୍ ସେ ସମୟରେ। ଆଉ ଯେତ୍କି ବେଲେ ବି ପୃଥିବୀ ଉପରେ ଅତ୍ୟାଚାର ହେସି, ପୃଥିବୀ ଗୁହାରି କରିଗଲେ ସବୁ ଯୁଗରେ ଗୋମାତାର ରୂପ ଧାରଣ କରସି। କାରଣ ଗୋମାତା ଏତ୍କି ପବିତ୍ର ଜୀବ ଏଇ ବ୍ରହ୍ମାଣ୍ଡରେ ନାହିଁ। ସବୁ ଜୀବନୁ ପବିତ୍ର ଜୀବ ହଉଛି ଗୋମାତା। ତ ପୃଥିବୀକେ କହିଲେ, କାଣା ଅସୁବିଧା? ହେ ପ୍ରଭୁ, କଂସ ବୋଲିକିରି ଗୋଟେ ରାଜା ଅଛେ ମଥୁରାରେ ବର୍ତ୍ତମାନ, ଆଉ ତାର ଅତ୍ୟାଚାରରେ ମୁଁ ଅତିଷ୍ଠ ହେଇଗଲିନ, ତାର ଦଲଦଲି ସହି ନାଇଁ ପାରବାର, ମୋର ଅଙ୍ଗ ଦୁର୍ବଳିଆ ହେଇଯାଉଛେ, ଦରଦ ହେଇଯାଉଛେ, କେନ୍ତା ହେବା ବୋଲେ, କେତେବେଲେ କେନ୍ ଫାଲେ ଭୂମିକମ୍ପ ହେଇଯିବା ତ କେନ୍ ଫାଲେ ଆର୍ କାଣା ହେଇଯିବା ଆଜ୍ଞା, ମୁଇଁ ନା ସମ୍ଭଲେଇ ପାରେ ବୋଇଲେ। ହଉ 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 ବୋଇଲେ। ବ୍ରହ୍ମା ବୋଇଲେ, ଆଜ୍ଞା, ଏଥର ମଝିର ଲୋକର କଥା ଟିକେ ଶୁଣ ବୋଇଲେ। ଏଇଟା ତ ତଲର କଥା ଶୁଣଲ ବୋଇଲେ। ମଝିର ଲୋକ ବୋଇଲେ ପୃଥିବୀବାସୀ ସାଧୁ ସନ୍ଥ ମୁନି ଋଷି ମାନଙ୍କର ଆଡ଼କେ ଭଗବାନ ବିଷ୍ଣୁ ଦେଖିଲେ, କାଣା ତୁମର ଅସୁବିଧା? ସବୁ ସାଧୁ ସନ୍ଥ ହାତ ଯୋଡ଼ିଲେ, ପ୍ରଭୁ, ଆମେ ଆଉ ଧର୍ମ କାମ ପୃଥିବୀରେ ବନ୍ଦ ହେଇଗଲାନ। କାଁ କରି ନାଇଁ, ଯିଏ ବି ଆପଣଙ୍କର ନାଁ ଉଚ୍ଚାରଣ କରବା ମର୍ତ୍ତ୍ୟମଣ୍ଡଳରେ କଂସର ସୈନ୍ୟମାନେ ମୁଡ଼ କାଟି ନଉଛନ୍। କେନ୍ତା କରୁଛ? ନାଇଁ, ତାର ନାଁ ଯିଏ ଜପା ସେ ଆରାମରେ ରହିବା। ତାର ନାଁ ଜପା ବେଲେ ଓମ୍ କଂସାୟ ନମ କଂସାୟ ନମ କଲେ ଡାଲମା ଭାତ ପେଟେ ଖାଇବା, ନହେଲେ ମାରବା। କେନ୍ତା କରୁଛ? ଆମେ ଆପଣଙ୍କର ନାଁ ଛଡ଼ା ଦୁସରା ନାଁ କେନ୍ତେ ଧର୍ମ ଆଜ୍ଞା ବୋଇଲେ। ହଉ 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 ବୋଇଲେ ମହାପ୍ରଭୁ। ତ ଧର୍ମ କାମ ବର୍ତ୍ତମାନ ପୃଥିବୀରେ ନୀଲ ହେଇଗଲାନ ବୋଇଲେ। ଏତକର ଉପର ଲୋକର କଥା ଟିକେ ଶୁଣୁନ ଆଜ୍ଞା ବୋଇଲେ ବ୍ରହ୍ମା। ଉପରର ବୋଇଲେ ସରଗପୁରବାସୀ ଦେବତା ମାନଙ୍କର ଆଡ଼କେ ବିଷ୍ଣୁ ଭଗବାନ ଦେଖିଲେ, ହୋ ଇନ୍ଦ୍ର, ତୁମେ ପରେ 10 ଦିଗପାଲର ରଜା ହୋ, ତୁମର ହାତେ ବଜ୍ର ଅଛେ, ନେ ବେଲ ଘାଲ ବୋଇଲେ। ଇନ୍ଦ୍ର ବୋଇଲେ, ଆଜ୍ଞା, ବଜ୍ର କାଣା ଧର୍ମି, ମୋର ଆଙ୍ଠି ଟିକେ ଦେଖୁন ତ ବୋଇଲେ। କାଣା ହେଇଛେ ଏଇଟା ବୋଇଲେ, ବ୍ୟାଣ୍ଡେଜ ବନା ହେଇଛେ ବୋଇଲେ। କାଁ ହେଲା ଯେ ଆଙ୍ଠି ଦି ବ୍ୟାଣ୍ଡେଜ ବାନ୍ଧଲ? ଆଜ୍ଞା, ଏଟା ସବୁ ସୁଜି ହୁଙ୍ଗି ହେଇଛେ ବୋଇଲେ। ହୋ ଇନ୍ଦ୍ର, ତୁମେ କାଁ କରୁଥିଲ ସୁଜି ଯେ ତୁମର ତ ଲାଗ ଲାଗ ନୌକର ଚାକର ବୋଇଲେ। ଆଜ୍ଞା, ମୁଇଁ ଆଜ ନୌକର ହେଇଛେ ବୋଇଲେ। କାହାର? କଂସର। ସୁଜି କାଁ କରୁଥିଲ?
ଆଜ୍ଞା ସବୁଦିନ ଫୁଲମାଲ ଗଥମି ମୋର୍ କବାରେ, ଆର୍ କଟୁଆଲ ନୁ ରଜା ତକ ଫୁଲମାଲ ପିନ୍ଧାଲେ ଯେ ତ୍ରାହି ଅଛେ, ନହେଲେ ପିଠି ଆଡ଼େ କୁଡା ଛିଡ଼ି ଯାଉଛି ଆଜ୍ଞା ବୋଇଲେ। ଇନ୍ଦ୍ର ଗୁନ୍ଥେ ଫୁଲ ହାର, ସୂର୍ଯ୍ୟ ଦ୍ୱାର ପାଲ, ଚନ୍ଦ୍ର ଛତ୍ର ଧରେ ତାର, ପାକ ଯେ ଅନଳ। ଜୟ ରାମ
ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପାକ ଅର୍ଥେ ତାର ଜଳ ବହୁଛି ବରୁଣ, ଚାମର ଢାଲୁଛି ନୀତି ଆଶିଷ କିରଣ।
ଜୟ ରାମ ଜୟ ରାମ ରାମ ରାଜୀବ
ଜନ୍ତୁପତି ଘୋଡ଼ା ପାଇଁ କାଟୁଛି ସେ ଘାସ, ଶନିଶ୍ଚର ଧୋଉଛି ତା ପାଲଟିଲା ବାସ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୃନ୍ଦାବନ ବିହାରୀ ଲାଲ କି 33 କୋଟି ଦେବତା ଆଜ ସମକୁ ଗୋଟେ ଗୋଟେ ଡ୍ୟୁଟି ଆଲଟ ହେଇଛି।
ଜୟ।
ଆଉ ଯାହାର କବାଟ ଯଦି ଟିକେ ଅବହେଳା ଦେଖିଲା, ତାର ସୈନ୍ୟମାନେ କୁଡା କୁଟୁଛନ୍। ଭଗବାନ ବିଷ୍ଣୁ ଆଜି ସମସ୍ତ ଦେବତା ମାନଙ୍କର ଦୁଃଖ, ମୁନି ଋଷିର ଦୁଃଖ, ପୃଥିବୀ ମାତାର ଦୁଃଖ ଶୁଣିଲେ। ଆଉ ଭାଗବତ ମତ ତାକର ଡେବ୍ରି ଗୁଡ଼ର ଜଙ୍ଘର ଯୁଡ଼େ ଲୋମ ଉଫଡ଼ାଲେ, ଗୋଟେ କଲା ଲୋମ, ଗୋଟେ ଧଳା ଲୋମ ବ୍ରହ୍ମାଙ୍କର ହସ୍ତରେ ଅର୍ପଣ କଲେ। ବ୍ରହ୍ମଦେବ ସେ ଲୋମକେ ଧରିକିରି ଆସିଲେ, ସେହି ଲୋମରୁ କୃଷ୍ଣ ବଳରାମଙ୍କର ଜନ୍ମ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ବ୍ରହ୍ମା ଆସିଲେ ଦେବତା ମାନଙ୍କୁ ଧରିକିରି ଚାଲ ବୋଇଲେ, আর ସବୁ ଦେବତା ମାନେ ନିଜର ନିଜର ଅଂଶରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ ଯ ବୋଇଲେ। ଭଗବାନ ବିଷ୍ଣୁ ବିଚାର କଲେ, ମୋର ମର୍ତ୍ତ୍ୟକେ ଯିବାର ସମୟ ଆସିଲା। ସର୍ବପ୍ରଥମେ ସୁମରଣା କଲେ ଅନନ୍ତଙ୍କୁ। ଅନନ୍ତ କିଏ? ତାକର ବେଡ ସୋଫା ସେଟ୍ ଯେନ୍ ଉପରେ ମହାପୁରୁଷ ଶୋଇସନ୍ ସେ ସାମ। ଅନନ୍ତ ଗୋଟେ ଅଂଶରେ ପ୍ରକଟ ହେଲେ, ପ୍ରଭୁ ମତେ କାଁ କରି ଡାକିଲେ? ହେ ଅନନ୍ତ, ତୁମେ ବର୍ତ୍ତମାନ ମର୍ତ୍ତ୍ୟକେ ଜନ୍ମ ହେବ। କେନ୍ତା କଥା କହେସନ୍ ଆଜ୍ଞା ବୋଇଲେ ଅନନ୍ତ। କେନ୍ତା କଥା ବୋଇଲେ, ମର୍ତ୍ତ୍ୟକେ ଲୀଳା କର୍ମା ହୋ, ଜନ୍ମ ହେମା ସେନ ପରେ ଆମର ସମୟ ହେଲା ବୋଇଲେ। ବେକାର କଥା ଆଜ୍ଞା ବୋଇଲେ। କେନ୍ତା ବେକାର କଥା ବୋଇଲେ? ମୁଇଁ ପଛୁଆ ଲୋକ ଆଜ୍ଞା ବୋଇଲେ, ଆପଣ ଗଲେ ମୁଇଁ ବୁଝକା ପଛେ ଯିମି ବୋଇଲେ। ଆଉ ଯେତେବେଳେ ନୃସିଂହ ରୂପରେ ଭଗବାନ ଆସିଥିଲେ, ଶେଷ ରୂପରେ ଶେଷନାଗ ଆସିଥିଲେ ସତ୍ୟ ଯୁଗରେ, ତ୍ରେତୟାରେ ରାମ ରୂପରେ ବିଷ୍ଣୁ ଆସିଥିଲେ, ଶେଷନାଗ ଲକ୍ଷ୍ମଣ ରୂପରେ ଆସିଥିଲେ କଛୁଆ ନେଇକରି। ଆଉ ଇହାଦେ ମତେ ଆଗ ଯା ବୋଲବୁ ଯେ ମୁଇଁ କାଁ କରମି ବୋଇଲେ ମହାପ୍ରଭୁ। ମୁଇଁ ଆଗ ନାଇଁ ଯା ବୋଇଲେ, ମୁଇଁ ପଛୁଆଲେ ପଛେ ଯିମି ଆପଣଙ୍କର, ଆପଣ ଗଲେ ମୁଇଁ ଯିମି ବୋଇଲେ। ନାଇଁ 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 ବୋଲବାର ବୋଇଲେ। ମହାପ୍ରଭୁ ବୋଇଲେ, ହେ ଅନନ୍ତ, ତୁମେ ସିନେ ପାଶରି ନେଇଛ, ମୁଇଁ ଆର୍ ଥୋଡ଼େ ପାଶରୁ କେଁ? କେନ୍ କଥା ଆଜ୍ଞା ବୋଇଲେ। ସୋର କର ଟିକେ। କେନ୍ଟା? ତ୍ରେତୟା ଯୁଗର କଥା ତୁମେ କହିଥିଲ, ମୁଇଁ ଯଦି ବଡ଼ ହେଇଥିତି ବୋଇଲେ ଆଜ ଏଡ଼କିଟେ କଥା ମତେ ଆଦେଶ ଦେଇ ନାଇଁ ପାରିଥିତେ। କେନ୍ ସମୟାକେ? ଉତ୍ତରାଖଣ୍ଡ ରାମାୟଣ, ବାଲ୍ମୀକି ରାମାୟଣ। ଯେତେବେଳେ ରାଜା ରାମର ଦାୟିତ୍ୱ ନିର୍ବାହ କରୁଛନ୍ ଭଗବାନ। ରାମଙ୍କର ଅନେକ ରୂପ ଅଛି। କେତେବେଳେ ଦଶରଥ ନନ୍ଦନ ରାମ ହେଇଛନ୍, ପିତୃଭକ୍ତି କାଣା ଦେଖେଇଛନ୍। ଯେତେବେଳେ କୌଶଲ୍ୟା ନନ୍ଦନ ରାମ ମାତୃଭକ୍ତି କାଣା ଦେଖେଇଛନ୍। କେତେବେଳେ ସୀତାପତି ରାମ ଯେତେବେଳେ ହେଇଛନ୍, ସେତେବେଳେ ପତ୍ନୀ ପ୍ରତି କର୍ତ୍ତବ୍ୟ କାଣା। ଯେତେବେଳେ ଭକ୍ତବତ୍ସଳ ରାମାନ, ସେତେବେଳେ ଭକ୍ତମାନଙ୍କର ଆଉ ପ୍ରଭୁର ସମ୍ପର୍କ କାଣା। ଅନେକ ରୂପରେ ଭଗବାନ ଦୁନିଆକେ ବତେଇଛନ୍ ନରଲୀଳା କରିକି। ଆଜି ରାଜା ରାମର କର୍ତ୍ତବ୍ୟ ଦୁନିଆକେ ଦେଖଉଛନ୍। ଆଉ ରାଜାର କର୍ତ୍ତବ୍ୟ କାଣା? ପାରିଷଦ ବର୍ଗ ଯେନ୍ କଥା କହିବେ ତାକର କଥାରେ ସମ୍ମତି ନାଇଁ ଜଣେଇକରି ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଖୋଜିକରି ସେଟା ନିଷ୍ପତ୍ତି ନେବେ। ଏଇଟା ହଉଛି ଉତ୍ତମ ଶାସକର କର୍ତ୍ତବ୍ୟ। କିନ୍ତୁ ଆଜକାଲି ଶାସକ ମାନେ ଯାଇକରି କେନ୍ କଥାଟେ କହିନେଲ ବେଲେ ସାଙ୍ଗେ ସାଙ୍ଗେ ଫୋନ କରିନେବେ, ହେବ ତୁଇ ପରେ ଏନ୍ତାଟା ବୋଲୁଥିଲୁ, ହେଟା କାଟି ନିଅ, ସସ୍ପେଣ୍ଡ କରିନିଅ କି ରାସନ କାଟି ନିଅ କି ଆର୍ କାଣା କରିନିଅ। ହଉଛେ ନି ବର୍ତ୍ତମାନ ରଜା ମାନଙ୍କର ପ୍ରମାଣ ଖୋଜୁଛନ୍? ନାଇଁ ଖୋଜିବା। ଉପଯୁକ୍ତ ଶାସକ ପ୍ରମାଣ ଖୋଜିବା। ଆଉ ଥରେ ପ୍ରମାଣ ଖୋଜିବାର ଲାଗି ମର୍ଯ୍ୟାଦା ପୁରୁଷ ପରମବ୍ରହ୍ମ ରାମଚନ୍ଦ୍ର ଛଦ୍ମବେଶରେ ଅନାରି ବିଜେ କରି ଯାଇଥିଲେ। ଦେଖିଲେ ଯେ ଗୋଟେ ପଡ଼ାନ ଗୋଟେ ଲୋକ ତାର ମାଇକିନିଆକେ ପିଟୁଛେ, ମୋର ଘରୁ ନିକିର ବୋଲିକି। ମାଇକିନିଆ ଜବାବ ଦଉଛେ, କାଁ କରି ନିକିରମି? ନାଇଁ, ତୁଇ କାଲ ଯାଇଥିଲୁ, କେନ୍ ଠାନେ ଥିଲୁ, କେନ ମୁଇଁ ନାଇଁ ଜାନି, ରାତି ନାଇଁ ଆସି ସକାଳ ପାଇଲା କି ମୋର ଘରକେ ଆଉଛୁ, ମୁଇଁ ଘରକେ ଢୁକି ନାଇଁ ଦିଆ। ଦୈବୀ ଯୋଗକେ ସେ ଦୁହି ପ୍ରାଣୀ ଧୋବା ଧୋବେ ନା ରଜା ଘରେ ଚାକିରି କରୁଛନ୍। କାଁ ହେଲା ଯେ ନାଇଁ ଢୁକି ଦଉ? ନେ ତୁଇ ରାତି କାହାର ଘରେ ଥିଲୁ କାଣା ମୁଇଁ ନାଇଁ ଜାନି, ତୁଇ ଅସତୀ। ଆଉ ଧୁବେନ ଜବାବ ଦଉଛେ, ମୋର ଦଦା ବେମାର ପଡଲା ବୋଲି ଖବର ପାଇଲି, ଛୁଆ ସାଙ୍ଗେ ଯାଇଥିଲି, ଝଡ଼ି ବର୍ଷା ହେଲା, ଫିରି ନାଇଁ ପାରିଲି, ରାତଟା ମୋର ମା ଘରେ ରହିଗଲି ଯେ ମୁଇଁ ଅସତୀ ହେଇଗଲି। ହଁ, ତୁଇ ଅସତୀ ହେଇଗଲୁ, ମୋର ଜାତ ଧରବା, ମୁଇଁ ନାଇଁ ରଖେ ତତେ ଘରୁ ନିକି। ଧୁବେନ କହୁଛେ, ବାରେ ଜାତ ଦେଖଉଛେ ମତେ ବେଲା, ଯାହାର ଛିଡ଼ା କାଚୁଛୁ, ରାଣୀ ମା ରାଣୀ ମା ବୋଲି ମୁଡ଼ିଆ ମାରୁଛୁ, ଦେଖୁন ସାର୍ ଲାଂଛା ଠିକିରି, ହେ ତୋର ରାଣୀ ମା କାଣା କରିଥିଲା ବୋ ବେଲା? 14 14 ମାସଟେ ଗୋଟେ ରାକ୍ଷସ ଘରେ ଥିଲା, ଜାଣିଛୁ କି ନାଇଁ? ଏ ହେଟା ବଡ଼ ଘରର କଥା ବେଲା ଧୋବା। ଇ କଥାଟା ଛଦ୍ମବେଶରେ ଶୁଣୁଛନ୍ ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାଧିପତି ରାମ। ଆରେ କହିଲେ, ସୀତାଙ୍କର ପ୍ରତି ବି ଅଯୋଧ୍ୟାବାସୀଙ୍କର ମନ ଭିତରେ ଏନ୍ତା ଧାରଣା ଅଛି କା ବୋଇଲେ, ଇ ଧାରଣାଟା ଦୂର କରବାର କେ ପଡ଼ବା ବୋଇଲେ। ଆଉ ଫିରୁଛନ୍ ମନ ଦୁଃଖ କରିକିରି, କାରଣ ସୀତା କେ ଯେ ରାମ ଭଲ କରି ଜାଣିଛନ୍, କିନ୍ତୁ ପ୍ରଜାମାନଙ୍କର ସନ୍ଦେହ ଦେଖିକିରି ମନ ଦୁଃଖରେ ଫିରୁଛନ୍ ରାମ। ଘରେ ଗୋଟେ ଘଟଣା ଘଟିଛି। କେନ୍ ଘଟଣା? ସୀତା ଏକଲା ଅଛନ୍, ତାକର ତିନିଟା ବୁହେନ ଉର୍ମିଳା, ଶ୍ରୁତିକୀର୍ତ୍ତି, ମାଣ୍ଡବୀ। ସେମାନେ ବିଚାର କଲେ ଯେ ମହାରାଜ ତ ନେନ, ନାରୀ ବିଜେ ଯାଇଛନ୍, ନାନୀ ଏକଲା କେନ୍ତା କରି ଥିବେ ୱାସ ନେଇ, ତାକର ଘରେ ଚାଲ ଟିକେ ସାଙ୍ଗ ଦେମା। ତିନି ବହେନ ପଲେଇ ଆଇଛନ୍ ସୀତାଙ୍କର କକ୍ଷକେ। ଆଉ ଚାରି ବହେନ ଭେଟ ପଡ଼ିଗଲେ କି କେନିର କଥା ଆଲୋଚନା ହେଇଥିବା କି? ମା ମାନେ ଯଦି ଗୋଟେ ଗାଁନୁ ଖଟି ଯାଇଥିବେ ଆର୍ ଯେନ ଭେଟ ପଡ଼ବେ, ପହଲା କେନ୍ତା ସରକାରୀ ତେଲ ବେଟି ଯାଇଥିଲା, ମା ଘରର କଥା ହେନି। ଆଜି ଠିକ ସେନ୍ତା ଚାରି ଭଉଣୀ ଯେତେବେଳେ ଠାନକେ ଭେଟ ପଡ଼ିଗଲେ, ମା ଘରର କଥା ଆଲୋଚନା ହଉଛେ। ଆଉ ମା ମାନଙ୍କର ଲାଗି ମା ଘରର କଥା ହଉଛେ ସବୁନୁ ମଧୁର କଥା। ମା ମାନଙ୍କର ଲାଗି ବୋଲି ଆମର ମାନଙ୍କର ଲାଗି ବି। କାରଣ ଯେନ୍ ଜାଗାରେ ଆମେ ଜନ୍ମ ହେଇଥିବା, ଯେନ୍ ଆମର ବାଲ୍ୟଲୀଳା ଥିବା, ସେଟା ଆମର ଲାଗି ସବୁବେଳେ ମଧୁର। ତ ମା ଘରର କଥା ପଡ଼ିଛେ, ଆନନ୍ଦରେ ଗୀତ ଗୀତଉଛନ୍ ଚାରି ବୁହେନ। ଇ କଥାଟା ଜଣେକେ ହଜମ ନାଇଁ ହେଲା। କାହାକେ? ମନ୍ଥରା କି। ସେ ଦେଖିଲା ଆଜ କେନ୍ତା ଗାଇ ତାକର ଘରେ ବଲ ନୁହେଁ ଲିଭାନ୍ତା ନୁହେଁ ସୁଅନ କେଁ ବେଲା। ଆଉ ଆସିକିରି ଜୁଇ ଦେଖିଲା ଯେ ଭିତରେ ଗୀତ ଗୀତଉଛନ୍ ହସି ମଜା। ଇଏ ନାତେନ ମାନେ ନୁହେଁ ସୁଅତାଲ ଏତ୍କି ରାତ ହେଲା ନ ବେଲା। ସେ କୈକେୟୀର ଧାଇ ଆଗିନା ଧାଇ ମା, ସେଥିର୍ଲାଗି ନାତି ମେନ୍ କରସି ରାମକେ, ଏମାନଙ୍କୁ ନାତେନ ମେନ୍ କରୁଛି। ସେ ଉର୍ମିଳା, ଶ୍ରୁତିକୀର୍ତ୍ତି ଆଦି ଭଉଣୀମାନେ କହିଲେ, ଏ I ମହାରାଜ ନାଇଁ ନ ଯେ ମୋ ନାନୀ ଏକଲା କେନ୍ତା କରି ଥିବା ବୋଲିକିରି ଆମେ ସାଙ୍ଗ ଦେଇଛୁ ଲୋ ବୋଲେ। ଆଗର ଆଜକାଲି ବାକି ତ ଟିଭି ନାଇଁ ଥାଇ ନାଇଁ ଯେ ଟାଇମ୍ ପାସ୍ କରବ ଟିଭି ନ ଫିଲ୍ମଟେ ଲଗେଇ ନେଇକିରି।
ଚାରି ବହିନ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରୁଛନ୍। ମନ୍ଥରା ବେଲା ବଢ଼ିଆ କରୁଛ, ମତେ ଏନ୍ତାଟା ଅଏନ୍ ଲାଗ୍ସି, ଏନ୍ତା ମିଲିମିଶିକିରି ଥିବ ହେଁ ବେଲା। କହେଲା କେନ ଉପରେ ଉପରେ ସୀତାକେ ବେଲା କିନି, ଏ ସୀତା, ତତେ ପରେ ରାବଣ ଚୁରେଇ ନେଇଯାଇଥିଲା ଲୋ। ହଁ ଲୋ ଆଇ, ଚୁରେଇ ନେଇଗଲା। ତୁଇ ନାଇଁ କିଛି କରିପାରିଲୁ, ମୁଇଁ ହେଇଥିଲେ ଥୁତନା ଭାଙ୍ଗି ଦେଇଥିତି ବେଲା। କାଣା କର୍ମି ଲୋ ଆଇ, ସେ କେଡ଼ିନି ରାକ୍ଷସ ମୁଇଁ ଦୁର୍ବଳିଆ ଲୋ, କାଁ କର୍ମି ବୋଲେ। ଦେଖ ତ ଯେ ମୋର୍ ନାତନକେ ହେଲେ ଚୁରାବା ବରମସ୍ୟା। ଏ ତାର ଘର ପରେ ସୁନାଟା ହେଲୋ ହେଇଥିବା ଲୋ ଆଇ, ମୁଇଁ ନାଇଁ ଦେଖି। ସୁନାକେ ଜହ ଲୋକ କିନି ଭରି ଇହାଦେ ଲକ୍ଷେ 22 ବୋଲେ। ବୁଢ଼ୀଟା ତ କହୁଛେ ସୁନାର ଘର ପରେ ଲୋ, କେଡ଼ିନି ରଜା ପରେ ଲୋ, ସୀତା ସବୁକେ ଖଣ୍ଡନ କରୁଛନ୍, ମୁଇଁ ନାଇଁ ଦେଖି, ମୁଇଁ ନାଇଁ ଜାନି। ଓ 14 14 ମାସଟେ ଥିଲୁ ଆର୍ ତୁଇ ତାହାକେ ନା ଦେଖି ବୋଲବୁ ଯେ ମୁଇଁ ହଁ ବୋଲମି ବେଲା ବୁଢ଼ୀ। ମୋ ନାତିର କିରିୟା ପକା ତ। ଆଉ ମା ମାନଙ୍କର ଲାଗି ସବୁନୁ ବଡ଼ କ୍ରିୟା ହଉଛେ ସ୍ୱାମୀର କ୍ରିୟା। ସ୍ୱାମୀ ହଉଛନ୍ ନାରୀ ଲାଗି ଭଗବାନ। ଯେନ୍ ନାରୀ ନିଜର ସ୍ୱାମୀ କେ ଭଗବାନ ଭଳିଆ ସେବା କରୁଛେ, ସେ ମା କେ और दूसरा महाप्रभु ପୂଜା କରବାର କେ ନା ପड़े। बोलो वृंदावन बिहारी लाल की
ଜୟ।
ଆଜି ରାମଙ୍କର କ୍ରିୟା ଯେତେବେଳେ ପକେଇନେଲା ମନ୍ଥରା, ମା ସୀତା ମିଛ କହିବେ କେନ୍ତା କରି? ମନ୍ଥରାକେ କହିଲେ, ଆଇଲୋ, ମୁଇଁ ପ୍ରକୃତରେ ନାଇଁ ଦେଖି, କିନ୍ତୁ ପୁଷ୍ପକ ବିମାନରେ ମତେ ନେଲା ବେଲକେ ଆମର ଛାୟାଟା ସେ ପାନି ପଡୁଥିଲା ସମୁଦ୍ରର ଲହଡ଼ିରେ କିଛି କିଛି ଭିଜି ମାନେ ମେଟି ବି ଯାଉଥିଲା, ଯେତ୍କି ଦେଖିଛେ ହେତ୍କି। ବୁଢ଼ୀ ଚଖଡ଼ିଟେ ଅଣ୍ଟାନ ଖୁଚିଛି, ହିଟେଇ ନେଲା। କେନ୍ତା ଦିଶୁଥିଲା ଟିକେ କାଟ ତ ତାର ଫଟୋ, ଚାର ପାଞ୍ଚ ଲାତ ମାରମି ତାହାକେ, ଇହାଦେ ମୋର୍ ନାତେନକେ ଚୁରାବାରି ବେଲା କହ କାଲା। ମା ଜାନକୀ ଗୋଲ ଗୋଲ କରିକିରି ସୀତାଙ୍କର ଫଟୋ ଟିକେ କାଟିଛନ୍, 10ଟା ମୁଣ୍ଡ କାଟିଛନ୍, ବେକ ଟିକେ କାଟଲା ବାଗିର କରିଛନ୍। ଦେବକୂଟ ହେଲା। ନିଦ୍ରା ଦେବୀ ଆସିକିରି ମା ସୀତାଙ୍କୁ ଘାରି ନେଲେ, ଝୁମରା ଲାଗଲା। ଇ ସମୟରେ ସାବଧାନ ସାବଧାନ, ରାମ ଆଉଛନ୍ ବୋଲି ଡଗର ଡାକ ଦେଲା। ସବୁ ତିନି ମୁହାନ ତାଙ୍କର କ୍ୱାର୍ଟର ମାନଙ୍କୁ ପଳାଲେ, ମହାରାଜ ଆସିଲେ ବୋଲିକିରି। ବୁଢ଼ୀଟା କୁନେ ଜୁଗିଛି ମନ୍ଥରା ନେଇ ଗଲା। ରାମ ଯେନ୍ତା ହେଲେ କି ଏ ନାତି କେନ ଥିଲୁ ଏତକୁ ବେଲ ତ ଇବା ତୁଇ କାଁ କରୁଛୁ ଇନ ନୁହେସୁ? କାଣା କେ ଶୁଇମି ରେ, ତୋର ଘର ଭାସି ଗଲା ବେଲା। କାଣା ଯେ ଘର ଭାସଲା? ଇ ଯେନ୍ ଏନ୍ତା ମାଇକିନିଆ ଥିଲା ବଂଶର ହେବା, ତୋର ବଂଶ ନରକେ ପଡ଼ିଯିବା, ତୁଇ ଆର୍ କାହିଁରେ ମୁହଁ ନା ଦେଖେଇ ପାରୁ, ଛାଡ଼ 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 ଛାଡ଼, ବେକାର କଥା ନାଇଁ କହ ଆଇ ବୋଇଲେ। ସେ ତ ବିରକ୍ତି ହେଇକିରି ଆଉଛନ୍ ନା ଧୁଆ ଧୁଆ ଗାଲି ଶୁନିକିରି। ରାମ ବେକାର କଥା ନାଇଁ କହ କହିଲୁ, ଫାଲତୁ କଥା ବୋଇଲେ। କାଣା କେ ଫାଲତୁ କଥା ବୋଲୁଛୁ ବୋଇଲେ। ତୋର ମାଇକିନିଆ ଇହା ଦେବୀ 14 14 ମାସଟେ ଯାହାର ଯାହାର ସାଙ୍ଗେ ଥିଲା ସେଟାକେ ନୁହେଁ ପାଶରେ ବେଲେ। ବେକାର କଥା ନାଇଁ କହ, ମୁଇଁ ଅଗ୍ନି ପରୀକ୍ଷା କରିକିରି ଆଣିଛା ବୋଇଲେ ରାମ। ଯେନ୍ ବ୍ରହ୍ମା ଆଙ୍କୁ ବନେଇଛେ ସେ ଆମର ତ ନାଇଁ ପାଇ ବୋଇଲେ, ଆଉ ତୁଇ କାଣା ଜାନିଛୁ ରେ ରାମ, ତୁଇ ଯୁଗୁଆ ଅଛୁ ବୋଇଲେ। ଫାଲତୁ କଥା କେନ୍ତା କହେସୁ ଆଇ ବୋଇଲେ। ପ୍ରମାଣ ଦେଖାଲେ କେନ୍ତା କରବୁ ବେଲା ବୁଢ଼ୀ। ରାମ ବୋଇଲେ କ୍ୟା ପ୍ରମାଣ ରଖିଛୁ ଦେଖା ବୋଇଲେ। ଭିତରକେ ନେଇଗଲା, ଲାଣ୍ଟନ ଟିକେ ତେଜେଇ ନେଲି। ଆଉ ତୋର ମାଇକିନିଆ ଯେନ୍ ସୀତା ସୀତା ବୋଲୁଛୁ, ଇଟା ସୀତା ନୁହେଁ, ସେ ପିତା, ତାର ଶାଢ଼ୀ ଟିକେ ଟେକି ଦେ। ଇ ନୁହେଁ ପାଶରେ ରାବଣକେ ଇହାଦେ ବି ସବୁଦିନ ଧରିକିରି ଶୁଉଛେ ତାର ଫଟୋ ବି। ଦେବକୂଟ ହେଇଛି। ରାମ ସୀତାଙ୍କର ବାସ ଟିକେ ଟେକି ଦେଖିଲେ, କପଡ଼ା ଟିକେ ସତକେ ସତ ଅର୍ଦ୍ଧ ନିର୍ମିତ ଫଟୋ କଟା ହେଇଛେ ରାବଣର। ରାମ ଜାନିଗଲେ ଏଇଟା ଦେବକୂଟ ହେବ, ପ୍ରତିକାର ତ କରବାର କେ ପଡ଼ବା ବୋଲେ ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ, ହେ ଲକ୍ଷ୍ମଣ, ତୋର ବୋହୂକେ ନେଇକିରି ଜଙ୍ଗଲ ଉତରି ଆଇବୁ ଯା। ଲକ୍ଷ୍ମଣ ସେତେବେଳେ ମନ ଭିତରେ ଟିକେ ଭାବି ନେଇଥିଲେ କାଁ ବୋଲିକିରି, ଏଡ଼କି କଠୋର ଆଦେଶ ଆଜି ଦଉଛନ୍ ମତେ କୋନ ବଡ଼ ଆନ ବୋଲିକିରି, ମୁଇଁ ବଡ଼ ହେଇଥିଲେ ଏଇ କଥା କହି ନାଇଁ ପାରିତି। ଆଉ ରାମ କିଏ? ଅନ୍ତର୍ଯାମୀ। ଅନ୍ତର୍ଯାମୀ ବୋଇଲେ ଅନ୍ତରର କଥା ଜାଣି ପାରସନ୍। ଆମେ କିଏ ବସିକିରି କାଣା ଭାବୁଛୁ ସବୁ ଜାଣୁଛନ୍ ମହାପ୍ରଭୁ, କହିବାର କେ ନା ଲାଗେ ମହାପ୍ରଭୁ କେ। ସେଥିର୍ଲାଗି ତାଙ୍କର ନାଁ ଅନ୍ତର୍ଯାମୀ। କିଏ ପ୍ରବଚନ ଶୁଣି ଯାଇଛୁ, କିଏ ଛୁଆ ଖେଲେଇ ଯାଇଛୁ, କିଏ କେଁ ପ୍ରସାଦ ଦେବେ ଦେଖମା ଖାଇମା ବୋଲି ଯାଇଛୁ, କିଏ କେନ୍ତା ଗୀତ ଗାଉଛନ୍ ଦେଖମା ବୋଲୁଛୁ, କିଏ ମୋର୍ ସାଙ୍ଗ ଆଇଛେ ବୋଲି ଆଇଛୁ, ଅନେକ ପ୍ରକାର ଲୋକ ଆଇଛନ୍। କିଏ ଏ ସବୁ କଥା ମହାପ୍ରଭୁ ଜାଣୁଛନ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି କାହାର ଭାବ କେନ୍ତା ଅଛି, କାହାର ଭାବନା କେନ୍ତା ଅଛି, ମହାପ୍ରଭୁଙ୍କୁ ସବୁ ଜଣା।
ଜୟ।
ସେଥିର୍ଲାଗି ସେ ହଉଛନ୍ ଅନ୍ତର୍ଯାମୀ। ଆଜି ଲକ୍ଷ୍ମଣଙ୍କର କଥା କହିଲେ ଶେଷନାଗଙ୍କୁ, ତୁମେ ଭାବିଥିଲ ଶେଷ ମୁଇଁ ବଡ଼ ହେମି ବୋଲିକିରି, ଆଜ ବଡ଼ ହେବ। ଜୟ ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଶେଷନାଗ ବାଧ୍ୟ ହେଇକିରି ଯାଉଛେ ସିନେ, ପ୍ରଭୁ ଯେ ଜିମି କେନ୍ କେ ବୋଇଲେ, ତୁମେ ଯେ ଦେବକୀ ଗର୍ଭଣୀକେ ଆର୍ ସେନୁ ବାକି କବାର ହେବା ଯେତେ ଯ ତ ବୋଇଲେ। ଦେବକୀଙ୍କର ଗର୍ଭ ଉଦୟ ହେଲା, ସପ୍ତମ ଗର୍ଭ, ଛଅଟା ଛୁଆ ମରି ସାରିଲେନ। ସପ୍ତମ ଗର୍ଭ ଉଦୟ ହେଲା, 7 ମାସ ହେଲା, ଦେବକୀ ଗର୍ଭ କଷ୍ଟ ସହି ନାଇଁ ପାରିଲେ। କାଁ କରି? ଦେବକୀ କିଏ? ଅଦିତି ଦେବମାତା, ଦେବତା ମାନଙ୍କୁ ଜନ୍ମ ଦେଇପାରିଲେ। ଆଉ ଅନନ୍ତ କିଏ? ନାଗ। ଦେବମାତା କେତେବେଳେ ନାଗମାନଙ୍କୁ ଜନ୍ମ ଦେଇ ନାଇଁ ପାରନ୍। କିଏ ଜନ୍ମ ଦେବେ? ନାଗମାତା ହଉଛନ୍ କଦ୍ରୁ। କଦ୍ରୁ ଜନ୍ମ ଦେବେ। ଆଉ କଦ୍ରୁ ସେତେବେଳେ ଥିଲେ କେନ? ଗୋପୁରେ। କେନ୍ ରୂପରେ ଜନ୍ମ ହେଇଥିଲେ? ରୋହିଣୀ ରୂପରେ। ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀ କଂସର ଭୟରେ ତାଙ୍କର ମାହାରସାଦ ଘରେ, ଗୋପୁରେ ନନ୍ଦରାଜା ଘରେ ରହୁଥିଲେ। ବ୍ରହ୍ମା ଦେଖିଲେ ଦେବକୀ ତ ଜନ୍ମ ଦେଇ ନାଇଁ ପାରନ୍। ଯୋଗମାୟାଙ୍କୁ ସ୍ମରଣା କଲେ, ଦୁର୍ଗାଙ୍କୁ ଶକ୍ତି ରୂପା, ଆଉ ଗର୍ଭକେ ଆକର୍ଷଣ ବା ଘିଚିକିରି ନେଇଗଲେ, ରୋହିଣୀ ଗର୍ଭରେ ସ୍ଥାପନ ହେଲା। ରୋହିଣୀ ସକାଳ ପୁଆକେ ଉଠିଲେ, ଦେଖିଲେ ବେଲକେ 7 ମାସର ପେଟ, ମାରସାଦ ଘରେ ରହୁଛନ୍। ସ୍ୱାମୀ କଂସର ବନ୍ଦିଶାଲାରେ, ଲୋକ କାଁ ବୋଲବେ, ଲୋକ ନିନ୍ଦା ନା ହୁଏ। ଇ ବିଚରି ଘରୁ ନାଇଁ ବାହାର। ସକାଳ ପୁଆକେ ଗାଧି ଗାଧି କରି ପଳେଇ ଆସ ନିତ୍ୟକର୍ମ ସାରିକିରି, ଆଉ ଘରୁ ନାଇଁ ବାହାରବାର, ଲାଜେ, କାଁ ବୋଲି ମୁହଁ ଦେଖାମି ବୋଲି। ନନ୍ଦରାଜା ଲକ୍ଷ୍ୟ କରୁଛନ୍ ଯେ ରୋହିଣୀ ଦେବୀ କାଁ କରି ଭଟାକେ ନାଇଁ ବାହାରବାର, ତାକର ମନ ଦୁଃଖ ଅଛି ଆଉ ବହୁତ ଦୁଃଖୀ ମୋର ମହାରସାଦେନ, ଇଟା ବିଚାର କରୁଛନ୍ ସେ ବିଚରା। ଦିନେ ରାତି ଗର୍ଭ ପୀଡ଼ା ଆରମ୍ଭ ହେଲା କି ରୋହିଣୀ ଦେବୀ ନଗର ଛାଡ଼ିକିରି ପଳେଇ ଗଲେ, ଲୋକ କାଁ ବୋଲବେ ବୋଲିକିରି ଗାଁ ମୁଡ଼ସାକେ ଗୋଗଷ୍ଠ ପର୍ଯ୍ୟନ୍ତ ଯାଇଛନ୍, ଆର୍ ସେନୁ ଆଗକେ ଯାଇ ନାଇଁ ପାରିଲେ। ଗର୍ଭଶୂଳ ଭୀଷଣ ହେଲା, ପବନ ଆସିକିରି ସାହାଯ୍ୟ କଲେ ଏବଂ ଗୋଟେ ପୁତ୍ର ପ୍ରସବ କଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସକାଳୁ ଚରୁଆ ମାନେ ଡାକି ଆଇଲେ, ରଜା ରଜା ବୋଲେ, କାଣା ବୋଲେ, ଆମର ଗାଁ ଗୁଟେ ପିଲାଟେ ଅଛି ବୋଲେ। ନନ୍ଦ ରାଜା ଗଲେ, କାହାର ଛୁଆ ଡିଙ୍ଗରା ଦେଇ ବୋଲ, ଯାହାଟା ହେଇଥିବା ନେବା ବୋଲେ, କିଏ ନେ ନେଇ ଆଇଲେ। ନନ୍ଦ ରାଜା ଘରକେ ଆନଲେ, ନନ୍ଦରାଣୀଙ୍କୁ କହିଲେ, ନନ୍ଦରାଣୀ, ଆମର ମାହାରସାଧନ ବହୁତ ଦୁଃଖେ ଅଛନ୍, ମୁହଁ ନେ ଦେଖାବାର କାହାକେ ସଂକୋଚ କରୁଛନ୍, ଇ ଛୁଆକେ ଦେଇ ଯେ ପାଳନ ପୋଷଣ କରବେ ବୋଇଲେ ତାକର ମନ ଟିକେ ପରିବର୍ତ୍ତନ ହେବା ବୋଇଲେ, ଖୁସ ଲାଗବା ବୋଇଲେ। ଦେବକୂଟ ଦେଖ, ଯାହାର ଛୁଆ ତାର ନିକେ ଫେର ପହଞ୍ଚି ହେଲା। କେନ୍ତା ଭଗବାନର ଲୀଳା ଦେଖ। ସେ ଛୁଆ ପଲେଇ ଆସିଲା ତାକର ନିକେ। ଇଆଡ଼େ ଅଷ୍ଟମ ଗର୍ଭ ଆସିବାର ସମୟ ଆସିଲା। ଭଗବାନ ସ୍ମରଣା କଲେ ତ୍ରିପୁରା ସୁନ୍ଦରୀ। ତ୍ରିପୁରା ସୁନ୍ଦରୀ କିଏ? ନିତ୍ୟ ବୈକୁଣ୍ଠର ଯିଏ ରାସେଶ୍ୱରୀ ମାଲିକାନା, ତାହାକୁ ସ୍ମରଣା କଲେ। ଚିତ୍ତବୋଧ ମତ ଆସିଲେ ତ୍ରିପୁରା ସୁନ୍ଦରୀ, ହାତ ଯୋଡ଼ିଲେ, ପ୍ରଭୁ ମତେ କାଁ କରି ଡାକଲ? ଭଗବାନ ବୋଇଲେ, ଦେବୀ ତୁମେ ମର୍ତ୍ତ୍ୟ ମଣ୍ଡଳକେ ଯାଅ। କାଁ କର୍ମି? ମତେ ରଙ୍ଗ ଅବତାର ନେବାର ଅଛି, ବର୍ତ୍ତମାନ ଜନ୍ମ ନେମି ମୁଇଁ, ଆଉ ମତେ ସେନ ରାସ ରଚବାର ଅଛି। ମୁଇଁ ତ ସାଧାରଣ ଗୌରମାନଙ୍କର ସାଙ୍ଗେ ରାସ ନାଇଁ ନାଚେ ନାଇଁ, ତୁମେ ନା ଯିବ ବୋଲେ କାହାର ସାଙ୍ଗେ ନାଚମି, କାହାର ସାଙ୍ଗେ ରାସ କର୍ମି? ହଁ ପ୍ରଭୁ, ଆପଣ ଯଦି ଆଦେଶ ଦେବେ ନିଶ୍ଚୟ ଯିମି, ଖାଲି ତୁମେ ଏକଲା ଗଲେ ନା হয়, କିଏ ଯିବା ଆରୁ ମୋର୍ ସାଙ୍ଗେ? 16 ସହସ୍ର ତପସ୍ୱୀ ମାନଙ୍କର ଆତ୍ମା ଅଛନ୍ ମତେ ପାଇବାର ଲାଗି ଟାକିକରି ସତ୍ୟ ଯୁଗରୁ। ସେ ସବୁ ଆତ୍ମା ମାନଙ୍କୁ ନେବ, ତୁମର ଅଂଶରେ ଗୋପପୁରରେ ଗୋପୀ ଜନ୍ମ କରବ, ମୁଇଁ ଗଲେ ସେନ ଆଗକେ ଖେଲା ଲୀଳା କର୍ମା। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଚିତ୍ତବୋଧ ପ୍ରମାଣ କରୁଛନ୍ କଥା। ତ୍ରିପୁରା ସୁନ୍ଦରୀ ପଳେଇ ଆଇଲେ ମର୍ତ୍ତ୍ୟମଣ୍ଡଳକେ, ପଦ୍ମବଣରେ ପଦ୍ମ ଫୁଲ ଭିତରେ ପ୍ରସ୍ଫୁଟିତ ହେଇକି ରହିଲେ। ପରବର୍ତ୍ତୀ ସମୟରେ ବୃଷଭାନୁ ତାହାକେ ଉଦ୍ଧାର କରିକି ନେଇଛନ୍।
ତାରପରେ ସ୍ମରଣା କଲେ ଯୋଗମାୟାଙ୍କୁ। ଯୋଗମାୟା କିଏ? ଦୁର୍ଗା, ଶକ୍ତି ରୂପା ଦୁର୍ଗା ଆବିର୍ଭାବ ହେଲେ। ପ୍ରଭୁ, ମତେ କାଁ କରି ଡାକଲ? ହେ ଦେବୀ, ତୁମେ ଶକ୍ତି ରୂପା, ତୁମେ ନାଇଁ ଗଲେ ମୋର ଶକ୍ତି ଅଚଲେ, ମୁଁ ମର୍ତ୍ତ୍ୟପୂର୍ଣ୍ଣ କାଁ କରମି ତୁମେ ଯଦି ନାଇଁ ଯିବ? ଯେନ୍ତା ଧନର ମାଲିକ ଲକ୍ଷ୍ମୀଆନ, ଶକ୍ତିର ମାଲିକ ଦୁର୍ଗା। ମୋର ଶକ୍ତି ଅଚଳ ହେଇଯିବା, ତମକୁ ଯିବାର କେ ପଡ଼ବା। କେନକେ ଯିମି ପ୍ରଭୁ ବୋଲେ, ତୁମେ ଯୋ ଗୋପପୁରକେ ନନ୍ଦରାଜାର ଘରେ ଜନ୍ମ ହେବ ନନ୍ଦରାଣୀ ଗର୍ଭରୁ, ତୁମର ନାଁ ହେବା ବିଜୁଳି କନ୍ୟା। ମୋର ବାପା ତମକୁ ବଦଲେଇ ଆନବା, ମତେ ଥୁଇ ନେବା, ତମକୁ ଆନି ଆଇବା। ଇନ କଂସ ମାର୍ମି ବେଲେ ତାର ହାତୁ ଖସରି ଯିବ। ଆଉ ଗୋଟେ ଏନ୍ତା ଶୂନ୍ୟ ବାଣୀଟେ କରବ ଯେ କଂସକେ ମତେ ମାରବାର କେ ନା ପଡ଼ବା, ହାର୍ଟ ଆଟାକରେ ମରବା ଯେନ୍ତା ବେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଯୋଗମାୟା ପଳେଇ ଆସିଲେ ମର୍ତ୍ତ୍ୟମଣ୍ଡଳ କେ ନନ୍ଦରାଜା ଘରକେ ଜନ୍ମ ହେବାର ଲାଗି। ଲକ୍ଷ୍ମୀ କାନ୍ଦ ନାଇଁ କେ, ଆଖିର ପ୍ୟାନ୍ ବାହାରିକିରି ମହାପ୍ରଭୁଙ୍କର ପାଦରେ ପଡ଼ଲାନ, ପାଦ ମଞ୍ଚାଳନ କରୁଛନ୍ କିନି। ଭଗବାନ ବୋଇଲେ, ଇବା ସାଗର ଯେ ମା କାଁ ହେଲା ଯେ କାନ୍ଦଲ ବୋଇଲେ। ସେ ବି ତ ଟିକେ କୌତୁକିଆ ଲୋକ ନାଇଁ, ଭଗବାନ ଟେଢ଼ା ଲୋକ ଆନିକିନି। କୃଷ୍ଣ ମହାପ୍ରଭୁ ସିଧା ଫଟୋ ଟିକେ କେନ ଦେଖିଲ ନା କହ ତ ମତେ? ଯାହିଁ ଦେଖବ ଟେଢ଼ା। ସେଥିଲାଗି ତାଙ୍କର ନାଁ କାଣା? ବାଙ୍କା ବିହାରୀ। ଟେଢ଼ା ମେଢ଼ା ଲୋକ, ରୂପ ଯେନ୍ତା କବାର ବି ହେନ୍ତା। ତ ଲକ୍ଷ୍ମୀ ବୋଇଲେ, ପ୍ରଭୁ ମୁଇଁ ଯିମି। କେନକେ ଯିବ? ତୁମର ସାଙ୍ଗେ ମୁଇଁ କାହିଁ ଯାଉଛେଁ ଯେ ମର୍ତ୍ତ୍ୟ କିଏ? ହଁ ଯେ କିଏ ନେଇ ବୋଇଲା? ନାଇଁ, ମତେ ନାଇଁ ନିଆ ବୋଲି ତୁମେ ଫାଙ୍କି ବସଲ ନ ବୋଇଲେ। ସେ ଲକ୍ଷ୍ମୀଟା କିଏ କହିଲା ତମକୁ ବୋଇଲେ ନାଇଁ ନିଆ ବୋଲିକିରି? ଆଉ କେନ୍ କେ ନେବ ବୋଇଲେ। ଅନନ୍ତ କେ ପଠେଇ ସାରିଲନ, ତ୍ରିପୁରା ସୁନ୍ଦରୀ କେ ବୋଇଲ 16,000 ଗୋପୀ ଜନମ ହେବ ଯ ବୋଇଲନ, ଯୋଗମାୟା କେ ପଠେଇ ସାରିଲନ ସେନକେ, ଆଉ ମତେ କେନ୍ କେ ନେବ ଯେ ମୁଇଁ ସତ୍ କର୍ମି? ଆର୍ ସିଟ୍ ଅଛି କାଁ ଗାଡ଼ି ନ ବୋଇଲେ। ଅତି ନା ଲାଗ୍ସି କାଁ ମନ ଟା ହେନ୍ତା। ଭଗବାନ ବିଷ୍ଣୁ ଆଜ ବଢ଼ିଆ କଥାଟେ କହିଲେ, ଦେବୀ ଲକ୍ଷ୍ମୀକେ ଛାଡ଼ିକିରି ମୁଇଁ କେଭେ ନାଇଁ ରହିପାରେ ବୋଇଲେ। ତମକୁ ଛାଡ଼ି ନେଲେ ମୁଇଁ ଅଧୁରା ଏ, ଖଣିଆ ଏ। ହେନ୍ତା କେନ୍ତା ଭାବି ନେଲ? ବିନା ଲକ୍ଷ୍ମୀରେ ବିଷ୍ଣୁକୁ ନାଇଁ ଜାନ କାହିଁ। ଆମେ ଗୁରୁବାର ଦିନ ବି ଯଦି ମା ମାନେ ଆଜି ପରଦିନ କେ ଗୁରୁବାର ଆଇବା, ମାଣବସା ଗୁରୁବାର କର୍ମା, ଲକ୍ଷ୍ମୀ ପୂଜା କର୍ମା। ଖାଲି ଲକ୍ଷ୍ମୀକେ ପୂଜା କଲେ ନେ ଶୁଣ, କାହାର ସାଙ୍ଗେ ପୂଜା କରସୁଁ? ଲକ୍ଷ୍ମୀ ନାରାୟଣ।